ନମସ୍କାର, ମୁଁ ଜୀବନ, ଆପଣଙ୍କୁ welcome କରୁଛି ମୋ ଜୀବନ ବ୍ଲଗ୍ସ ଚ୍ୟାନେଲକୁ। ତ ଆମର ଆଜି କ୍ରିକେଟ ଟିମ୍ ହେବ, ନଳିପୁର କ୍ରିକେଟ ଟିମ୍ର ଆଜି ଗୋଟେ ଶୁରୁଆତ ହେଉଛି। ତ ମୋ ପାଖରେ ଅଛନ୍ତି ମଳା ଭାଇ ଏବଂ ଆମର ଜିତୁ ଭାଇ ଅଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ୍ରିକେଟ ଟିମ୍ କେମିତି କ'ଣ ହେଉଛି ନଳିପୁର ଷ୍ଟାଡିୟମରେ। ଚାଲ, ଆମର ଅଧିନାୟକ ହେଉଛି ଜିତୁ ଭାଇ, ଆମର ମେନ୍ ଲୋକ, ସେ ନଥିଲେ ତ କିଛି ହେବନି। ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି।
ସମୟ କମ୍, ଅଭ୍ୟାସ ରେଡି ହେଇଗଲାଣି ତ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ରେଡି ହେଉଛି, ଶୀଘ୍ର ପଠାନ୍ତୁ। ଅମ୍ପାୟାର ରାଜା ଏବଂ ପପୁନା।
और जीवन दान अतिरिक्त रन मिलता हुआ यहाँ पे अंकुश लगाना होगा यहाँ पे रन में, और इस एक रन की मदद से दल का स्कोर पहुंचा। एक रन का इजाफा, इस एक रन की मदद से दल का स्कोर पहुंचा।
ଚାନ୍ଦଗଡ଼ ଫାଇନାଲ ଗଲା। ଏବେ କାହା ଏଇ ଖରାରେ ବହୁତ ହତାଶ ହେଇଛନ୍ତି ଅମ୍ପାୟାର। ତାଙ୍କ ପାଇଁ ଆମର ବବି ବିସ୍କୁଟ ନେଇକି ଆସିଛି। ଆମର ଜିତୁ ଭାଇ ବହୁତ କଷ୍ଟ ହିଁ କରିଛନ୍ତି, ବଟ୍ ମୋତେ ଏପର୍ଯ୍ୟନ୍ତ କିଛି ବି ଦେଇନାହାନ୍ତି। ବହୁତ କଷ୍ଟ କରିଛନ୍ତି। ବିସ୍କୁଟ ଦିଅ, ବିସ୍କୁଟ ସବୁ ଖାଆନ୍ତୁ। ଦେଖନ୍ତୁ, ବହୁତ ବର୍ଷ ପରେ କହିବାକୁ ଗଲେ ଆମ କ୍ରିକେଟ ଟିମ୍ ଉଠିଛନ୍ତି, ମା ତାରିଣୀ କ୍ରିକେଟ ଟିମ୍। ମାନେ ଏଇ ଖେଳର ଅନୁଷ୍ଠାନ ବହୁତ ଦିନ ପରେ ଏଇଟା ହେଉଛି। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକ ବି ଏଠାରେ ଉପସ୍ଥିତ ଅଛନ୍ତି। ନଲତିଗିରି ଏବଂ ଭର୍ସେସ୍ ମାଣ୍ଡୁକା। ୱିନ୍ କିଏ ନେଲା? ବୋଲିଂ ମାଣ୍ଡୁକା ବୋଲିଂ ନେଇଛନ୍ତି। ଚାଲ, ନଲତିଗିରି ଭର୍ସେସ୍ ମାଣ୍ଡୁକା। ଦଉନୁ ପଇସା। ମାନସ। ଓଇ ଜିତୁ ଭାଇ, ତମେ ପଚାରୁଥିଲ ନା କୋଉଠି? ଭାଇ ଆମର ଏଠି ବସିଛନ୍ତି ମନୋଜ ଭାଇ, କ'ଣ କରୁଛ? ଭାଇ ଆମର ପବଜି ଖେଳିବାରେ ବ୍ୟସ୍ତ। ଓ ମାଇ ଗଡ୍, ତ କିଛି ଦେଖାଯାଉନି ଭଲସେ। ପବଜି ଖେଳିବାରେ ବ୍ୟସ୍ତ ଭାଇ। ଆକାଶ ଦେଖ, ଆମେ ପଡ଼ିଆ କିନ୍ତୁ କହିଲା ହେଲା, କିନ୍ତୁ କହିଲା ବୋଲିଂ କରୁଛନ୍ତି।
ହଁ, ଜୀବନ ଭ୍ଲଗ୍ସ, ଜୀବନ ଭ୍ଲଗ୍ସ ଚ୍ୟାନେଲରେ ଦେଖିନେବ। ଚାନ୍ଦଗଡ଼ ଭିଏସ୍ ମାଣ୍ଡୁକା ଫାଇନାଲ ମ୍ୟାଚ୍ ହେବ। ଚାନ୍ଦଗଡ଼ର କ୍ୟାପ୍ଟେନ୍, ଆଙ୍କ ନାଁ କ'ଣ? ମୁଜାଫର। सोनू भाई, राजा, यहाँ पे सब है। मेन ଟୋକା ପପୁ ଭାଇ।
ପୁରା ମ୍ୟାଚ୍ର ଅମ୍ପାୟାର ଭଲ।
ମ୍ୟାଚ୍ର ଅମ୍ପାୟାର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟ ଠିଆ ହେଇଛନ୍ତି ପୁରା। ତ ଦ୍ୱିତୀୟ କ୍ୟାପ୍ଟେନ୍ ମାନେ କନଷ୍ଟାଣ୍ଟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାନ୍ ଡେ ଧମାକାରେ ଟୋଟାଲ ଉପରେ ଠିଆ ହେଇଛନ୍ତି ସମ୍ବିତ ଭାଇ ଏବଂ ବ୍ୟାଟିଂ ମାଣ୍ଡୁକା ତରଫରୁ। ହେଲା, ବଲ୍ଟା ପ୍ରିପେୟାର କରିଦିଅ। ଚାନ୍ଦଗଡ଼ ଏବେ ମ୍ୟାଚ୍ ଚାଲିବ।
राजा भाई, हमारा बाबू भाई, यहाँ बहुत ही अच्छी रिवर्स।
39।
मांडुका का स्कोर पहुंच चुका है 39 लॉस।
छक्के की मदद से दरगाह से होता है 47। फिर से बड़ी शॉट। मीरपुर से ढाका में जाके गिरी है बॉल। इस छक्के के मदद से दरगाह से जाके पहुंचा है 53। आखिरी ओवर जारी है। बहुत ही अच्छी रनिंग यहाँ पे। ବର୍ତ୍ତମାନ ବ୍ୟାଟିଂ କରିବେ ଚାନ୍ଦନଗର। यहाँ पर मणिपुर क्रिकेट टीम को अगर जीतना है तो 5 ओवर में 57 बनाना पड़ेगा। 30 बॉल 57, 57 रन। चांदनगर, चलिए, चांदनगर क्रिकेट टीम को यहाँ जीतना हो तो 30 गेंदों पे 57 रन बनाना पड़ेगा। देखा जाए यहाँ पर चांदनगर टीम अपने को निराश लेके जाएंगे। देखा जाए, आने वाला वक्त बताएगा। ଏଟା ଫାଇନାଲ ମ୍ୟାଚ୍। ବର୍ତ୍ତମାନ ମାଣ୍ଡୁଆ ଭିଏସ୍ ଚାନ୍ଦଗଡ଼। ମାଣ୍ଡୁଆ ଏବେ ବୋଲିଂ ଉପରେ ଅଛନ୍ତି। ଆମର ଏଠି ପ୍ଲେୟାର ମାନେ ସବୁ ପବଜି ଖେଳିବାରେ ବ୍ୟସ୍ତ। ମେନ୍ କ୍ୟାପ୍ଟେନ୍ ବି ଆମର ଚିଣ୍ଟୁ ଭାଇ ପବଜି ଖେଳିବାରେ ବ୍ୟସ୍ତ। ସବୁ ଫାଇନାଲ ଚାଲିଛି, ଫାଇନାଲ ମ୍ୟାଚ୍ରେ ମାନେ ପବଜି ଖେଳିବାରେ ବ୍ୟସ୍ତ, ଫ୍ରି ଫାୟାର, ପବଜି।
ବର୍ତ୍ତମାନ ଇଏ 6 ବଲ୍ରେ 30 ରନ୍, ତ ଛଅଟା ପାଞ୍ଚଟା ଛଅ ମାରିଲେ ୱିନ୍ କରିବେ। ମାଣ୍ଡୁକା ଭିତରେ ମ୍ୟାଚ୍ ଚାଲିବାରୁ ମାଣ୍ଡୁକା ୱିନ୍ କରି ଯାଇଛନ୍ତି।
दोनों कप्तान से गुजारिश है, कमेंट्री बॉक्स के पास आ जाए।
दोनों कैप्टन से गुजारिश है।
मंडुवा के कप्तान और चांदनंगल के कप्तान कमेंट्री बॉक्स के पास आ जाए।
देखो देखो देखो। କିଛି କୁହ, କିଛି କୁହ, ୱିନ୍ କଲ ନା, କିଛି କୁହ। Thank you.